ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଠିକ୍ 12ଟାରେ। ସକାଳୁ ଆଜି କରିପାରିଲିନି, କାହିଁକିନା ଆମ ଘର ପାଖରେ ଗୋଟେ ଯଜ୍ଞ ହେଉଛି ଆଉ ସତ୍ୟମ ଶୁଭମ ସେଠିକି ଯିବା ପାଇଁ ମୁଁ ତାଙ୍କର ସବୁ କାମ ସାରିଦେଲି। ସେମାନେ ସବୁ ବାହାରିକି ପଳେଇଲେଣି। ଆଉ ସେମାନଙ୍କର ବହୁତ କିଛି ସଫାସଫି ଆଜି ଥିଲା। ଆଜି ଶୁଭମ ପାଇଁ ଅନ୍ୟ କିଛି କାମ କରିହେଉନି, ଆଉ ସେଥିପାଇଁକି ସିଏ ବୋଉ ହେରିକାଙ୍କ ସହିତ ସେ ପଳେଇଲା। ତାପରେ ମୁଁ ଘରର ଅଲଗା କାମ କିଛି ଥିଲା, ସବୁ ସାରିଲା ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି 12ଟାରେ। ଆଉ ମୁଁ ଏବେ ମାଆଙ୍କୁ ଯାଉଛି ଖାଇବାକୁ ଦେବି। ଆଉ ଆଜି ମୋର ସକାଳେ ରୋଷେଇ ହେଇଥିଲା, ଦେଖନ୍ତୁ, ଡାଲମା ଆଉ ସୋୟାବିନ୍ ଆଳୁ କଷା ହେଇଥିଲା, ଦେଖନ୍ତୁ। ଆଉ ମୁଁ ଏବେ ମାଆଙ୍କ ପାଇଁକି ନେଉଛି ଖାଇବା ପାଇଁକି। ଦେଖନ୍ତୁ, କଲରା ଚିପ୍ସ ହେଇଥିଲା, ହେଲେ ମାଆ ଖାଆନ୍ତିନି। ମୁଁ ଏବେ ଯାଉଛି ମାଆଙ୍କୁ ଖୋଇଦେବି। ଆଉ ମାଆ ଖାଇସାରିଲେ ପୁଣି ଶୁଭମର ଖଲିକି ଥୋଇଲେ ସେ ଆସିକି ଖାଇବ। ଚାଲନ୍ତୁ ଦେଖିବା ମାଆ କ'ଣ କରୁଛନ୍ତି। ଦେଖନ୍ତୁ, ମା ଏବେ ଆସିକି ଦାଣ୍ଡରେ ବସିଛନ୍ତି। ଆଉ ମୁଁ ତାଙ୍କୁ ଖୋଜୁ। ଏଠି କାହିଁ ବଇଛ?
ହଁ।
ଏଠି କାହିଁ ବଇଛ? ଖାଇବ ଚାଲ।
ଖାଇବି।
ହଁ।
କଣ?
ଭାତ।
ଭାତ ହେଇସାରିଲାଣି?
ହୁଁ। ହଁ, ଆଉ ଚାଲୁନ ଖାଇବା।
ଆଉ ଦେଖିଲୁ।
ଦେଖନ୍ତୁ, ମା ପଇସା ମୋତେ ଏଇଖା ଦେବେ ଗଣିବା ପାଇଁ।
ଖଣ୍ଡେ କିଏ ଯିବ, କଣ କରିବ?
କଣ ଆଣିବ? କଣ ଆଣିବ?
ଖଣ୍ଡେ ଆଣିବ ଗାଧେଇ ଦେଖିଲୁ।
କଣ ଆଣିବ? କଣ ଆଣିବ?
100।
50।
500।
50, 50।
କେହି ଭେଟ ପାଉନି ଯା।
କଣ ଆଣିବ? କଣ ଆଣିବ? ମା କେମିତି ପଇସା ଦେଖୁଛନ୍ତି ଦେଖନ୍ତୁ।
ଦେଖିଲୁ, ଦି ଖଣ୍ଡ ଯାକ କେତେ?
100।
ଇଏ ଖଣ୍ଡେ।
ହଁ।
ଆଉ ଇଏ ଖଣ୍ଡେ ଦେଖିଲୁ।
ଇଏ ଅଧା। 50, 50, 50।
500।
50।
400।
50। ଚାଲ ଖାଇବା ଚାଲ।
ଚାଲେ।
ଆସ। ଦେଖନ୍ତୁ, ଶୁଭମ ଆସିଗଲାଣି। ଶୁଭମ, ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ଠାକୁର କେମିତି ନମ କଲୁ ଠାକୁରଙ୍କୁ? ଆଉ ତୁ ହାମ କଲୁ? କଣ ଖାଇଲୁ? ଆଉ ଟିକେ ହାଇ କହିଦେଲୁ। ତୁ କେମିତି ହାମ କଲୁ ଠାକୁର ପାଖରେ? ଇଲେ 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 ଇଲେ, କେମିତି ହାମ କଲୁ ଠାକୁର ପାଖରେ? ଭାଇ ଯାଇଥିଲା? ଭାଇ କଣ ଖାଇଲା?
ଆଇଲ ଲୋ, ଆଇଲ ଲୋ। ବଡ଼ ଭାଲୁ ବୋଉଲୋ, ଦରକାର ନାହିଁ ଲୋ, ମୋ ପୁଅ ନାହିଁ, ଯା ପଳା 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 ପଳା। ବୋଉଲୋ, ଆଇଲ ଲୋ, ବାଘ ଲୋ। ବିକୁଆ ବାଡ଼ି ଆଣି ବାଡ଼ା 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 ସେ ବାଘକୁ। ବୋଉଲୋ, ଗେଲୁଆ ଧନ, ଶୋଇପଡ଼, ଯିବା ସଞ୍ଜବେଳକୁ।
ଶୁଭମ, ଶୋଇପଇଲୁ?
ବାଜା ଏଇଟା ଅସଲ।
ତତେ ବୋଉ ମାଡ଼ି ବସି ଶୋଇ ପକେଇଥିଲେ? କି ଗପ କହୁଥିଲେ ତତେ? କି ଗପ କହୁଥିଲେ?
ଫଟୋ ପଠେଇଛୁ ମାମୁଁ କତି?
କି ଗପ କହୁଥିଲେ ବୋଉ? କି ଗପ ତତେ କହିଲେ? ଗୁଆ ଘିଅ ଗପ।
ଗୁଆ
ଭଲ ବୋଉ ତାକୁ ଗୁଆ ଘିଅ ଗପ କହୁଥିଲେ।
ଲିଲି ସବୁ କତିକି ଫୋନ କରିଥିଲା, କହିଲା କାଲି ରାତିରେ ଫୋନ କରିବ କହିଥିଲା।
ସମସ୍ତେ ଠାକୁରଙ୍କ ପାଖରେ ଖାଇକି ଆସିଛନ୍ତି, ଆଉ ମୋତେ ଏକା ଭଲ ଲାଗୁନଥିଲା। ଖାଇବି ଖାଇବିନି, ଖାଇବି ଖାଇବିନି ଭାବି ଭାବିକି ଏବେ ଆସିଲି ଖାଇବାକୁ। ଦେଖନ୍ତୁ, ମୋର ଏଠି ଖାଇବାକୁ ହେଇଛି ଭାତ, ଡାଲମା। ଦେଖନ୍ତୁ, ଇଏ ଗୋଟେ ସ୍ପେଶାଲ୍ ଜିନିଷ, କୋଳି। ଦେଖନ୍ତୁ, ଏବେ ମୁଁ ଭାତ, ଡାଲମା, ତରକାରୀ। ଏଇଟା ଗୋଟେ ସ୍ପେଶାଲ୍ ଜିନିଷ। ଦେଖନ୍ତୁ ଏ ଜିନିଷ। ଦେଖନ୍ତୁ, ଆଜି ଆମ ଦେଇ ଆସିଛନ୍ତି। କେତେ ମିଠା।
ଦେଖନ୍ତୁ ଏଠି ବରା ଚପ। ଆରେ ଶୁଭମ, ତୁ କ'ଣ ଖାଉଛୁ?
ହେଲେ
ମମି ସେ ବରା ଫୁଟେଇ ଖାଇଲାଣି।
ହେଲେ ନା ଦେ।
ଆଦିରା ମିଠା ଖାଇଦେ। ଖାନା, ଆଉ ଖାନା ଶୁଭମ। ନାଇଁ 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 ନାଇଁ, ଖାନା।
ତୁ ଖାଇବୁ ନା?
ଖାନା।
ଖୋଇଦେବ।
ଏଇ।
ଅପାକୁ ଡାକ, ତତେ ଖୋଇଦେବ, ଡାକ।
ଯା ଯା, ଅପା ଡାକି, ଛବି ଅପା ଡାକିବୁ ଯା। ସେ ଥାଳି ଧଇଲାଣି, ଦେଖ ଏଇ, ଦେଖ ଏଇ, ଛବି ଅପାକୁ ଡାକେ।
ପୂଜା କରିଛି ଆନି।
ଫୁଟେ।
ଯା।
ତ ଗୋଟାଟା ଦଉଛ ମମି, ସେ ସବୁ।
ମୁଁ କଣ କରିବି?
ଆସୁ ପଳେଇଲେ ବୋଧେ, ପଚାରିଲ ମନରୁ।
ଶୁଭମ, ଶୁଭମ, ତୁ କ'ଣ ଖାଉଛୁ?
ଆସୁ ତ କଣ ଥୋଇକି ଗଲା, ପଳେଇଲାଣି ସିଆଡ଼େ।
ଶୁଭମ, କ'ଣ ଖାଉଛୁ? କ'ଣ ଖାଉଛୁ? ଆଗ ଏଲୋ ବୋଉଲୋ, ରାଗ। ଖାନା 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 ଖାନା। ଦେଇଦେ ଦିଦିକି। ଦେଖନ୍ତୁ, ଇଏ ଆମ ଦେଇ।
ମାମା।
ଦେଇ ଆସିଛନ୍ତି ବରା ନେଇ।
ହଉ।
ଦେଖନ୍ତୁ, ଆମ ପିଲାମାନେ ସବୁ ଆଜି ହନୁମାନ ମେଳା ଯାଉଛନ୍ତି, ସବୁ ଯାଉଛନ୍ତି।
ରୁହ, ଆଉ ମାମି, ତମେ ଯିବ ନା ଯିବନି?
ହଁ, ଯାଉଛୁ। ଦେଖନ୍ତୁ, ଆମର ଦେଇ ଆସିଲେ ଆମର ଏମିତିଆ ଖଟି ହୁଏ।
ତାଙ୍କ ଘରକୁ ଡାକିଲା ପୁଣି କହିଲେ ଯୋଉ 11 ଦିନ ଖାଆନ୍ତିନି, 13 ଦିନ 13 ଦିନ ଯୋଉ ଖାଆନ୍ତିନି, କହିଲେ ଆମ ଘରକୁ ତୁ ଯିବୁ।
ଆଉ ହେଇ ଦେଖନ୍ତୁ କି ଗପ ଯେ ଆଜି ମେଲା ହେଇଛି, ଆଜି ପୁରା ରାତି ପାଇଯିବ, ସେମିତି ଗପ ଚାଲିଥିବ ଦି ଭଉଣୀଙ୍କର। ଇଏ ଏଇ ମୁଣ୍ଡ ଗାଁରୁ ଆରି ବାହାରିବେ, ସେ ମୁଣ୍ଡ ଗାଁରେ ଇଏ ହେବେ।
କିଏ ନରା?
ଏଠି ଆମ ବୋଉ ଶୋଇପଡ଼ିଲେଣି ଆଉ ସମସ୍ତେ ବୋଉ ତାଙ୍କ ଗପ ଶୁଣୁଛନ୍ତି।
ହଁ, ଭାଇକି ଡାକି ନେଲା, ଡାକିନେଲା, ତାଙ୍କ ଘରେ ଖୋଇକି ଆଇଲା।
13 ଦିନ କି ରୁହନ୍ତିନି ତମର?
ବୋଉଙ୍କୁ ନିଦ ହେଇନି।
ସେ 13 ଦିନ ବା ସମାଧି ହଉଥିଲା।
ଏ ଦେଖନ୍ତୁ କି ଗପ ବାପା ହଉଛନ୍ତି।
ନାଇଁ ନାଇଁ, 12 ଦିନ କାହା ଘରେ ଖାଆନ୍ତିନି।
13 ଦିନ ରୁହନ୍ତିନି ବା।
ସେ ଯୋଉ ଦିନ ହଉ ସେଇଦିନ ମାନେ
ଇଏ ନାଇଟ୍ ମସ୍ତି।
13 ଦିନ କିନ୍ତୁ ତମର ବା ସମାଧି ହେଇଥିଲା, ମାନେ ଯାଇଥିଲେ।
13 ତାଙ୍କର ମୋ
ଦେଖିଲେ ସେଠି ସେମାନେ କେମିତି ମସ୍ତି କରୁଥିଲେ। ଆଉ ମୋ ନଣନ୍ଦମାନେ ଆଇଲେ, ଏମିତି ରାତି ସାରା ସେ ଭଉଣୀ ଭଉଣୀ ଭିତରେ ସବୁ ଗପସପ କରନ୍ତି। ଆଉ ଦେଖନ୍ତୁ, ସେ ଠାକୁରଙ୍କ ପାଖରୁ ଆସିକି ଏଠି ଶୁଭମ ଶୋଇସାରିଲାଣି। ଆଉ ଘରେ ସମସ୍ତେ ସରିଲାଣି କାମ, ସମସ୍ତେ ଶୋଇବା ଉପରେ, ଖାଲି ସାନ ପୁଅଟି ଶୋଇନି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ବାଏ।